ଲଙ୍କା ଫଳିଛି ଭାଇ। ଇଏ ସେମାନେ ଦେଖନ୍ତୁ, ଏ ଲଙ୍କା ଗଛ କେତେ ଛୋଟ ଛୋଟ, ଏଥିରେ ଲଙ୍କା ହେଇଛି, କେତେ କେତେ ବଡ ବଡ ଲଙ୍କା ହେଇଛି ସବୁ। ଏ ସାଇଡରେ ସବୁ କେତେ ପ୍ରକାରର ସବୁ ଶୁଖୁଆ ସବୁ, ଏ ସବୁ ଲୁଣି ଶୁଖୁଆ। ସେଠି ଆମ ପୀୟୁଷ ଭାଇଙ୍କର ଯୋଉ ଆମ ଯାତ୍ରା ଖଳନାୟକ ପୀୟୁଷ ଭାଇଙ୍କର ଗୋଟେ ସୁନ୍ଦର ପୋଷ୍ଟର କଣ କଟଲେଟ ପଡୁଛି ନା କଣ? ଏଇଟା କଣ ମଥୁରା କେକ୍ ବୋଧେ? ଆଜ୍ଞା, ତ ସବୁ ଅଛି ପ୍ରାୟ ଏଠି। ଆଉ ଏଠି କଣ ଦାନ୍ତ ସଫା କରିବା ପାଇଁ କଣ ପାଉଡର ଆସିଛି ଏଠି।
କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି।
ଖାଇବା ଷ୍ଟଲ ସବୁ, ଫୁଡ ଷ୍ଟଲ ଗୁଡିକ ଏପଟେ ସବୁ ପଡିଛି। କୋଳି ଭାଇ କେତେ ଟଙ୍କା? ଇଏ 60 ଟଙ୍କା କୋଳି। ଏଟା କଣ ବରକୋଳି ନା କଣ? ଏ ରାସ୍ତାରେ ସବୁ ଚକି, ଶିଳ, ସବୁ ବିଭିନ୍ନ ପ୍ରକାର ସବୁ ପଥରର ସବୁ ଜିନିଷ ସବୁ ତିଆରି ଚାଲିଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ଆସି ପହଞ୍ଚି ଯାଇଛେ ମହାପୁରୁଷ ଶ୍ରୀ ଶ୍ରୀ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫାରେ। ପ୍ରତିବର୍ଷ ଏଇ ଜାନୁଆରୀ ଫେବୃଆରୀରେ ଓଳାଶୁଣୀ ମେଲଣ ଆମର ପଡ଼େ। ଆମେ ବି ଚାଲ ଭିତର ଆଡ଼େ ଯିବା, ମେଲଣ ବୁଲିକି ଦେଖିବା। ଚାଲ। ଭିଡ଼ ସାଙ୍ଗମାନେ ପ୍ରବଳ, ଆସିକି ସନ୍ଧ୍ୟା 7ଟା ବାଜିଲାଣି, ଲୋକମାନେ ସବୁ ଭିତରକୁ ପଶୁଛନ୍ତି। ଏ ରାସ୍ତାରେ ସବୁ ଚକି, ଶିଳ, ସବୁ ବିଭିନ୍ନ ପ୍ରକାର ସବୁ ପଥରର ସବୁ ଜିନିଷ ସବୁ ତିଆରି ଚାଲିଛି। ଏପଟେ ବି ସବୁ ଚଉରା, ସବୁ ପଥରରେ ସବୁ ଆଇଟମ, ସବୁ ଠାକୁରଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି। ଏ ଆମର ଗଣେଶ ଠାକୁର, ଏସବୁ ଶିଳ ସବୁ ଯେତେ ପ୍ରକାର ସବୁ ପଥରରେ ସବୁ ଜିନିଷ ଏଇ ଜାଗାରେ ସାଙ୍ଗମାନେ ମିଳେ। ଆମେ ଦେଖିବା ଗାଡି ଯଦି ଉପରକୁ ଯାଇପାରିବ ଯିବ। ସାଙ୍ଗମାନେ ଭିଡ଼ ପ୍ରବଳ, ଏଇଠି ଆମ ଗାଡି ରଖିଦେବା ଷ୍ଟାଣ୍ଡରେ, ତାପରେ ଯିବା। ଗାଡି ଆମର ଶୁଭମ ଏଠି ରଖିଦେଲାଣି, ସେଇଠି ପୁରେଇକି ସାଇଡ କରିଦେ ଗାଡି। ଭାଇ ଟିକେଟ କେତେ ଟଙ୍କା? 30 ଟଙ୍କା। କାଇଁ ଏଥର 10 ଟଙ୍କା ବଢେଇ ଦେଇଛ ନା କଣ? 20 ଟଙ୍କା ତ ଥିଲା। ଭାଇ ଆମର 30 କହିଲେଣି। ଭିଡ଼ ସାଙ୍ଗମାନେ ଦେଖନ୍ତୁ, ଆମ ବାଇକ୍ ସେପଟେ ରଖିକିନା ଏପଟେ ଯିବା। ଚାଲ ଯିବା ଭିତର ଆଡେ ଯିବା, ବୁଲାବୁଲି କରିବା। ଏଠି ସବୁ ଯାହା ଖୋଜିବେ ଏଠି ପ୍ରାୟ ସବୁ ଜିନିଷ ମିଳିଯିବ। ଏପଟେ ଏଇ ସବୁ କଡେଇ ତାୱା ହାରିଆ ସବୁ ଅଛି ଏପଟେ। ଏସବୁ ବିଭିନ୍ନ ପ୍ରକାର ଚୁଡି ସବୁ, କେତେ ପ୍ରକାର ସବୁ ଚୁଡି ସବୁ ଦେଖନ୍ତୁ। ଏଟା କୋଳି, ଏଟା କୋଉ କୋଳି? ବରକୋଳି। କୋଳି ଭାଇ କେତେ ଟଙ୍କା? ଇଏ 60 ଟଙ୍କା କୋଳି। ଏଟା କଣ ବରକୋଳି ନା କଣ? ବରକୋଳି।
ଏ ଆମ ସିଆଡେ ବହୁତ ଅଛି,
ହଉ ଦେଖିବା, ଯିବା ବେଳେ ନବା ଆଉ।
ଘରେ ବହୁତ ଅଛି। ଏଇ ଗୁଞ୍ଜିଆ ଦୋକାନ ପଳେଇବା, ଗୁଞ୍ଜିଆ ଧାର
ଏ ସାଙ୍ଗମାନେ ଗ୍ୟାସ କୋଉଠି ଲିକେଜ ହେଇଛି, ସବୁ ଲୋକମାନେ କେମିତି ସବୁ ହେଇକିନା ଆସୁଛନ୍ତି। ସେ ଆଗରେ କୋଉଠି ଗ୍ୟାସ କୋଉଠି ଲିକ୍ ହେଇଛି କଣ କହୁଛନ୍ତି ଭାଇ ସବୁ। ଭାଇ ସେଠି କଣ ଗ୍ୟାସ ଲିକ୍ ହେଇଛି ନା କଣ ହେଇଛି?
କହୁଛନ୍ତି ତ କଣ
କଣ ହେଇଛି ଭାଇ, ଗ୍ୟାସ ଲିକ୍ ହେଇଛି ନା କଣ?
ଜଣେ ପଚାରିଲେ ଜଣା ପଡିବ।
ଏ ଛୁଆଙ୍କର ସବୁ ବିଭିନ୍ନ ପ୍ରକାର ଖେଳନା ସବୁ। ଶୁଣନ୍ତୁ, ଗୋଟେ ଗାଡି ଗୋଟେ ନଉନୁ ଏଥିରୁ ବାଲି ପକେଇବୁ। ଏ ଗାଡି ଦେଖନ୍ତୁ ସବୁ, ସିଏ ସବୁ ଛୋଟ ଛୁଆଙ୍କର ସବୁ ଖେଳନା। ଆଉ ସେଠି ଆମ ପୀୟୁଷ ଭାଇଙ୍କର ଯୋଉ ଆମ ଯାତ୍ରା ଖଳନାୟକ ପୀୟୁଷ ଭାଇଙ୍କର ଗୋଟେ ସୁନ୍ଦର ପୋଷ୍ଟର। ଯାତ୍ରା ସାଙ୍ଗମାନେ ପ୍ରବଳ ପଡିଛି। ସେପଟେ ଗୋଟେ କୋଉ ପାଟି ପଡିଥିଲା, ଏଇଠି କଣ ତୁଳସୀ ପଡିଛି ଏଇଠି, ସେଇଥିପାଇଁ ସେଠି ପୀୟୁଷ ଭାଇଙ୍କର ପୋଷ୍ଟର ସେଠି ମରା ହେଇଥିଲା ସେଇଥିପାଇଁ।
ଦେଖିଲୁ କେମିତି ଆସିଲା।
ସାଙ୍ଗମାନେ ଦୋଳି ଦେଖ, ରାମଦୋଳି, ରାମଦୋଳି ଏଇଟା ଗୋଟେ ଦେଖନ୍ତୁ। ଏଇଟା ସେ ଉଠଉନି ଏବେ, ଉଠେଇଥିଲା ପୁରା ଉପରକୁ ଉଠେଇଥିଲା ପୁରା। ଏପଟେ ଗୋଟେ ସବୁ ମାନେ ବିଭିନ୍ନ ପ୍ରକାର ସବୁ ଦୋଳି ସବୁ ପଡିଛି। ସବୁ ଏଠି ବିଭିନ୍ନ ପ୍ରକାର ସବୁ କେତେ ପ୍ରକାର ସବୁ ଦୋଳି ସବୁ ପଡିଛି। ଯିବା ଆମେ ସେପଟେ ଆଡେ ଯିବା, ଚାଲ ସେପଟେ ଦେଖିବା କଣ ସବୁ ପଡିଛି। ଚାଲ। ଏ ଛୁଆ ମାନଙ୍କର ଗୋଟେ ଇଏ ଗୋଟେ ଗାଡି ଦୋଳି ଗୋଟେ। ଏସବୁ ହରେକ ମାଲ ସବୁ ପଡିଛି, ସବୁ 50 ଟଙ୍କା, 20 ଟଙ୍କା। ଏ ପୁରା ଏଇ ସାଇଡ ଟା ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ସବୁ ପଡିଛି। ଏ ଠାକୁରଙ୍କର ସବୁ ପୂଜା ଜିନିଷ ସବୁ। ଏସବୁ 10 ଟଙ୍କିଆ ମାଲ ସବୁ, ଯାହା ନେବେ 10 ଟଙ୍କା। ଏଠି ହରେକ ମାଲ 10 ଟଙ୍କା।
ଇଏ ସାଙ୍ଗମାନେ, ଏ ମେଳାଟି ରାତିରେ ରାତି ସାରା ଲୋକ ରୁହନ୍ତି, ଯାତ୍ରା ଦେଖନ୍ତି। ପୁଣି ଦିନ ସାରା ବି ସେମିତି ଅଳ୍ପ ବହୁତ କରି ଲୋକ ମଧ୍ୟ ରୁହନ୍ତି। 24 ଘଣ୍ଟା ମେଳା ଚାଲେ। ଏବେ ସନ୍ଧ୍ୟାବେଳେ ପ୍ରବଳ ଭିଡ଼, କିନ୍ତୁ ସକାଳେ ଆସିଲେ ସକାଳ 3ଟା ବେଳେ ଯାକେ ଏତେ ବେଶୀ ଭିଡ଼ ରୁହେ ନା। 3ଟା ପରେ ଟିକେ ଲୋକଙ୍କ ସଂଖ୍ୟା ଅଧିକା ହେଇଯାଏ। ଏଠି ଖାଇବା ଷ୍ଟଲ୍ ସବୁ, ଫୁଡ ଷ୍ଟଲ୍ ଗୁଡ଼ିକ ଏପଟେ ସବୁ ପଡ଼ିଛି। ଆମେ ସବୁ ଖାଇବା କଣ
ବୁଲିବା ପରେ ଖାଇବା ଆଉ ଗଲା।
ଆଗେ ବୁଲିବା, କେତେ ଆଉ ବୁଲିବା, ଏ ଭିଡ଼ ତ ପ୍ରବଳ। ଏଠି ସବୁ ଫୁଡ ଷ୍ଟଲ୍ ଗୁଡ଼ିକ ଆ ଭିତରେ ପ୍ରବଳ, ଯାହା ଖାଇବେ ଏଠି ସବୁ ପ୍ରାୟ ମିଳିଯିବ। ଯାହା ହଉ ଲୋକମାନେ ତାଙ୍କର ବସିକିନା ଏଠି ଖାଉଛନ୍ତି ସବୁ। ଠୁଙ୍କା ପୁରୀ, ଏ ଚାଟେ, ପ୍ରାୟ ସବୁ ଯାହା ଖୋଜିବେ ପାଇଯିବେ। ଏପଟ ସବୁ ଫୁଡ ଆଇଟମ ସବୁ, ଚାଉମିନ ଫାଉମିନ, ଚାଉମିନ, ମଞ୍ଚୁରିଆନ, ବିରିୟାନୀ। ଏ ଦୋସା, ଇଏ କଣ ଭାଇ ଦୋସା ହବ ନା କଣ? ଚାଟ, ମଞ୍ଚୁରିଆନ, ଏଟା କଣ ଢାକାଇ ପୁରୀ। ସବୁବେଳେ କଣ ଟିକେ ଖାଇବା ଶୁଭମ, କଣ ଖାଇବା? ମଉସା ଦେଖନ୍ତୁ, ସବୁ ପଥରରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ତିଆରି ହେଇଛି। ଏଇଟା କଣ ଚନ୍ଦନ ଯୋଉ ପେଡା ହୁଏ ଏଇଟା ନା? ଏସବୁ ପଥରରେ ସବୁ ବଢିଆ ବଢିଆ ଜିନିଷ ସବୁ ମଉସା ରଖିଛନ୍ତି। ଏ ସାଙ୍ଗମାନେ ଦେଖନ୍ତୁ ଡିବି, ଏଟା ତ ଇଏ ଜିନିଷ ଆଉ ପ୍ରାୟ କାହା ଘରେ ଆଉ ନଥିବ, ଆଉ ଆପଣ କେବେ ଦେଖିନଥିବେ। ଆଉ ଏସବୁ ବିଭିନ୍ନ ପ୍ରକାର ସବୁ ପାନିଆ ସବୁ। ଭାଇ ପାନିଆ କେତେ ଟଙ୍କା? ଯୋଉ ଗାଈ ଶିଙ୍ଘରେ ଯୋଉ ପାନିଆ ତିଆରି ହୁଏ, ସେଇ ପାନିଆଟି ବାଲିଯାତ୍ରାରେ ଆମର ମିଳେ। ଏଠି ତ ନାହିଁ ଭାଇ କହୁଛନ୍ତି। ସବୁ ପ୍ଲାଷ୍ଟିକର ସବୁ ପଥରରେ ସବୁ ତିଆରି। ଏ ଶିଳ ସବୁ, ଏଟା ସେପଟେ ଚକି ସବୁ ଛୋଟ ବଡ ସବୁ ଅଛି। ଏଠି ଶିଳ ପୁଆ, ଏସବୁ ପଥରରେ ସବୁ ଆମ ସବୁ ତିଆରି। ଗୋଟେ ଚଉରା ଫଉରା ସବୁ ଏ ପଥର ସବୁ ତିଆରି। ଏସବୁ ଲକ୍ଷାଧିକ ଟଙ୍କାର ଏସବୁ ପଥର ସବୁ କୋଉଠି ଆଉଛି? ଏସବୁ ପଥର
ପଥର ସବୁ ମାଟିରୁ ଆସୁଛି,
ପଥର ସବୁ ମାଟିରୁ ଆସେ।
ମାଟି ତଳେ ଆସୁଛି।
ହଁ,
ମଜା ହୁଅନ୍ତା।
ଏଇ ଜିନିଷ ସାଙ୍ଗମାନେ ଆଉ କେହି ଘରେ ଆଉ ବେଶୀ ୟୁଜ କରୁନାହାନ୍ତି। ଏବେ ତ ଗ୍ରାଇଣ୍ଡର ହେଇଗଲାଣି, ସବୁ ବାଟି ଦଉଛନ୍ତି, ଆଉ ଶିଳ ଫୁଆ ଆଉ ଦରକାର ହଉନି ତ। ଆଇସ୍କ୍ରିମ ସବୁ ଗୋଟେ କିଣିଲେ ଗୋଟେ ମାଗଣା। ମିଶନ ଶକ୍ତି ଓଳାଶୁଣୀ ଗୁମ୍ଫା ମେଳା। ଏସବୁ ହାତରେ ସବୁ ତିଆରି ହେଇଛି। ଏସବୁ ବସିକି ଝୁଲିବା ପାଇଁ ମସ୍ତ ହେଇଛି, ନେଇଯିବା ଗୋଟେ। ଏବେ ନେଇ ହବନି, ବାଇକ୍ ନେଇକି ଆସିছে, ନହେଲେ ନେଇଥାନ୍ତେ। ଏସବୁ ବେତରେ ତିଆରି, ଭଲ ଏଇ ସବୁ। ଏବେ ତ ଲୋକମାନେ ସବୁ ଡଲ ଗଦି ପକଉଛନ୍ତି, ଆକୁ ଆଉ ପ୍ରାୟ କେହି ନଉନାହାନ୍ତି ସାଙ୍ଗମାନେ, କିନ୍ତୁ ଭଲ ଲାଗୁଛି ସବୁ। ସେଠି ଚେୟାରଟା ଦେଖନ୍ତୁ, ଏଇଟା ସବୁ ବେତରେ ତିଆରି ସବୁ। ଏଟା ବାଜା ନା କଣ ଏଟା? ଏ ସାଙ୍ଗମାନେ, ସେଇପଟେ ଉପରକୁ ଯଦି ଆମେ ଯିବା, ସେଇପଟେ ଆମ ମାଙ୍କର ମନ୍ଦିରଟା ସେଇପଟେ ରହିଲା, ସେ ଉପରେ। ଏ ତ ଏଇଠୁ ବହୁତ ବାଟ ହବ। ଆମେ କେତେବେଳେ ଫାଙ୍କା ଟାଇମ ଦେଖିକିନା ଆସିବା। ଏବେ ଚାଲିକି ଏତେ ବାଟ ସେ ଉପରକୁ ଯାଇ ହବନି। ଏ ମେଳାରେ ଏବେ ବୁଲିବାଲି ପଳେଇବା। ଏଇପଟେ ରାସ୍ତା ଅଛି ଉପରକୁ ଯିବାକୁ। ଏବେ ତ ଏଠି ନର୍ସରୀ ବି ପଡିଛି। ଏଠି ବିଭିନ୍ନ ପ୍ରକାର ସବୁ ଗଛ ସବୁ ଏଠି ବିକ୍ରି ଚାଲିଛି। ଗଛ ଲଙ୍କା ଫଳିଛି ଭାଇ। ଇଏ ସେମାନେ ଦେଖନ୍ତୁ, ଏ ଲଙ୍କା ଗଛ କେତେ ଛୋଟ ଛୋଟ, ଏଥିରେ ଲଙ୍କା ହେଇଛି, କେତେ କେତେ ବଡ ବଡ ଲଙ୍କା ହେଇଛି ସବୁ। ଏ ତ ନର୍ସରୀ ଅପେକ୍ଷା ଏଠି ତ ମାନେ ଭଲ ଜିନିଷ ମିଳୁଛି। ଏସବୁ ବିଭିନ୍ନ ପ୍ରକାରର ସବୁ ଗଛ ସବୁ, ଫୁଲ ଗଛ ହଉ କି ଅଲଗା ସବୁ ଡିଜାଇନ ଗଛ ସବୁ ମିଳିଯାଉଛି। ଏ ଭାଇ ଲଙ୍କା ଗଛ କେତେ ଟଙ୍କା ଭାଇ? ଏ ଲଙ୍କା ଭାଇ କେତେ ଟଙ୍କା ଗଛ? 30 ଟଙ୍କା। ଇଏ ସାଙ୍ଗମାନେ ଏ ଲଙ୍କା ଗଛ 30 ଟଙ୍କା। ଏ କେତେ ଛୋଟ ଛୋଟ ଲଙ୍କା ଗଛ ଦେଖନ୍ତୁ, ଲଙ୍କା ସେଥିରେ ପଡିଛି।
ଆରେ ଖାଇଲା ବେଳକୁ ଲଙ୍କା ଛିଡେଇକି ନେଇଯିବା, ଚୋବେଇ ଖାଇବା।
ଖାଇଲା ବେଳେ ଲଙ୍କା ରାଗ ଲାଗିବନି, କିନ୍ତୁ ଇଏ ଏତେ ବଡ ବଡ ହେଇଛି, ଏ ଲଙ୍କା ରାଗ ନୁହଁ। ଏଟା 40 ଟଙ୍କା ପ୍ୟାକେଟଟା। ଆଇସ୍କ୍ରିମ, ଇଏ ଗୋଟେ ପ୍ରକାରର ଆଇସ୍କ୍ରିମ, ତାକୁ ଧରିକି ବୁଲଉଛନ୍ତି ତାକୁ।
ଥଣ୍ଡା।
ପୁରୀ ପ୍ରସିଦ୍ଧ ମଟର ସୁପ୍। ଭାଇ ମଞ୍ଚୁରିଆନ କେତେ ନଉଛ ପ୍ଲେଟ?
ଖାଇବା ଦଉନ, ହାଫ୍ ଦିଟା ଦିଅ। ଏସବୁ ଛଣା ହେଇକି ଥୁଆ ହେଇଯିବ ନା? ଟିକେ ଆମ ଗରମ ଟିକେ କରିକି ଦିଅ, ଭଲ ଲାଗିବନି ନହେଲେ। ଦେଖିବା ମଞ୍ଚୁରିଆନ ଟିକେ ଖାଇବା, ଭୋକ ଲାଗିଲାଣି। ଏପଟେ ସବୁ ଷ୍ଟିକରେ ସବୁ, ଏଇଟା କଣ ଯୋଉ ପନିର ଷ୍ଟିକ୍ ନା କଣ? ମେଳା ଭାଇ କେବେ ସରିବ? ଏ ସରିବ କେବେ? 3 ତାରିଖ ନା? ଏଇ ଯୋଉ 25ରୁ ଷ୍ଟାର୍ଟ ହେଇଥିଲା ନା? 25ରୁ ଆଜି 3, 3 ମାନେ 6 3 9 ଦିନ ଆଉ ନା? ଏ ସାଙ୍ଗମାନେ, ଏ 9 ଦିନ ଧରି ଏ ମେଳାଟି ଚାଲେ। ଲୋକ ପ୍ରବଳ ଭିଡ଼, ଦିନ ସାରା ଲୋକ ରୁହନ୍ତି, ରାତି ସାରା ବି ଲୋକ ରୁହନ୍ତି। ରାତିରେ ସବୁ ଲୋକମାନେ ଯାତ୍ରା ଦେଖନ୍ତି, ଆଉ ଦିନରେ ବି ସେମିତି ଅଳ୍ପ ବହୁତ କିରି ଲୋକ ରୁହନ୍ତି। ତୋର ରାଗ ଜୋରେ ବୋଧେ? ହଁ, ତୁ ପା ରାଗ ଜୋରେ ଖାଇବୁ। ଭୋକ ଲାଗିଲାଣି, ମଞ୍ଚୁରିଆନ ଟିକେ ଖାଇକିନା ଦେଖିବା ସେପଟ ଆଡେ ଯିବା, ଦେଖିବା ଆଉ ଟିକେ ଯାଉ। ଆମେ ତ ଏପଟେ ବୁଲିକି ଆସିଲେ, ସେପଟ ଆଡେ ଯାଇନେ, ପୁରା ଭିଡ ଜୋରେ ଅଛି। ଇଏ ବ୍ରେଡ ଚପ୍ ପଡୁଛି, ଭୋକ ଲାଗିଲାଣି ଆହୁରି, ଲଙ୍କା ଚପ୍ ଟିକେ ଖାଇବା। ଶୁଭ, ଲଙ୍କା ଖାଇବା ନା କଣ ଖାଇବା ନା କଟଲେଟ? ଲଙ୍କା ଭାଇ କେତେ ଦଉଛ? 10 ଟଙ୍କାରେ 6ଟା ଦିଅ। ହଉ ଦିଅ। ଏ ପାମ୍ପଡ଼, ଏଟା ମଥୁରା କେକ୍, କଟଲେଟ, ଲଙ୍କା ଚପ୍ ପ୍ରାୟ ସବୁ ଅଛି। ଆଉ ଟିକେ ଗରମ ଦେଖି ଭାଇ ଦିଅ। ଏ 20 ଟଙ୍କାରେ ସେମାନେ 5ଟା ଦଉଛନ୍ତି। ଆଉ ଲଙ୍କା ଚପ୍ ଇଏ ଭଲ ଲାଗୁଛି, ଆଉ ଗରମ ପ୍ରବଳ ଅଛି ନା? କଟଲେଟ କଣ କଟଲେଟ ପଡୁଛି ନା କଣ? ଏଇଟା କଣ ମଥୁରା କେକ୍ ବୋଧେ? ଆଜ୍ଞା। ମେଳା 3 ତାରିଖ ସରିଯିବ ଭାଇ ନା? ତଥାପି 9 ଦିନ ପଇଲା, 25ରୁ 3 ପା। କାଲି ଲାଷ୍ଟ। କିଏ ସେଠି ଭାଇ ଜଣେ କହୁଥିଲା କଣ 3 ତାରିଖ ଲାଷ୍ଟ, ପହର ଦିନ, କାଲି ଲାଷ୍ଟ। ଆଚ୍ଛା, ଏ ସାଇଡରେ ସବୁ କେତେ ପ୍ରକାରର ସବୁ ଶୁଖୁଆ ସବୁ, ଏସବୁ ଲୁଣି ଶୁଖୁଆ ଦେଖନ୍ତୁ, କେତେ ପ୍ରକାର ସବୁ ଶୁଖୁଆ ସବୁ। ସେଇଟା କୋଉ ଶୁଖୁଆ ବଡଟା? ଦେଖନ୍ତୁ କେତେ ମାନେ ବଡ ବଡ ଶୁଖୁଆ ସବୁ। ଏସବୁ କେତେ ପ୍ରକାର ମେଳାରେ ସବୁ ଏଠି ମିଳିଯାଉଛି। ଆଉ ଗୋଟେ ସବୁ କଡେଇ, ପ୍ରାୟ ଏଠି ଯାହା ଖୋଜିବ ପ୍ରାୟ ଏଠି ମିଳିଯାଉଛି। ଏଠି ସବୁ ଗାଡି ରଖିଦେଇକିନା ସେ ଭିତର ଆଡେ ବୁଲାବୁଲି କରୁଛନ୍ତି ସମସ୍ତେ। ଆଉ ବାଇକ୍ ଷ୍ଟାଣ୍ଡ ସବୁଠି ହେଇଛି ପୁରା। ସେ ଫାଷ୍ଟ ମୁଣ୍ଡରୁ ଆପଣମାନେ ପଶିବେ ତ ପୁରା ସବୁଠି ଗାଡି ଗୁଡ଼ିକ ରଖିବା ପାଇଁକା ଷ୍ଟାଣ୍ଡ ସବୁ କରିଛନ୍ତି। ଆଉ ଗୋଟେ ବାଇକ୍ 30 ଟଙ୍କା ନଉଛନ୍ତି, କାର ବୋଧେ 50 ଟଙ୍କା ନଉଛନ୍ତି। ମଟର ସୋଲା ଟିକେ ସାଙ୍ଗମାନେ ଖାଇବା। ଏ ସୋଲା ଭାଇ କେତେ ନଉଛ? କେତେ ନଉଛ? 20 ନା 30? 20 ଟଙ୍କା। ହଉ ଦିଅ ଗୋଟେ ବନା।
ପିଆଜ ନାହିଁ କାଲି।
ପିଆଜ ଟିକେ ପକେଇଥା, ନହେଲେ ଟେଷ୍ଟ ହବନି।
ଟେଷ୍ଟ ହବ ନା ଭାଇ, ଟେଷ୍ଟ ନ ଦଉଛି।
ହଉ ଦିଅ, ରାଗ ଟିକେ ବେଶୀ ପକା, ଭଲ କି ଦିଅ। ସୋଲା ଟିକେ ଖାଇଦେଇକିନା ବାହାରିବା। ଆଉ ସମୟ 9ଟା ହେଲାଣି, ଖାଇଦେଇକିନା ଏପଟେ ପଳେଇବା ନା ଆଉ ସିଆଡ଼େ ଯିବା? ପଳେଇବା। ଲୋକଙ୍କର କିନ୍ତୁ ଏଇ ଦିନରେ ଯଦି ଫାଙ୍କା ରହୁଛି, ସନ୍ଧ୍ୟାବେଳ ଟାଇମଟା ଏବେ ମାନେ ଭିଡ଼ ଅଧିକା ହେଲାଣି। ଆଉ ଦେଖିବା, ସମୟ ତ 9ଟା ହେଲାଣି, ଏଇଟା ଖାଇଦେଇକି ଯିବା। ଆଉ କେବେ ଫାଙ୍କା ହେଇକି ଆସିବା, ମେଳା ସରୁ ଟିକେ ଉପର ଆଡ଼େ ଯିବା, ଟିକେ ଠାକୁରଙ୍କୁ ଟିକେ ଦେଖିକି ଆସିବା। ଆସିବା କେବେ ଫାଙ୍କା ହଉ ଆସିବା। ଚାଲ ଟିକେ କୋଲା ସାଙ୍ଗମାନେ ପିଇବା। ଦିଅ ଭାଇ କୋଲା ଦିଅ। କଣ ଗୋଟେ ପୋଦିନା କୋଲା ମିଶେଇ ଦବ, ଆଉ ଗୋଟେ ଖାଲି ପୋଦିନା। ସାଙ୍ଗମାନେ ମଟର ଖିଆ ହେଲା, ସେ ଲଙ୍କା ଗୁଣ୍ଡ ଜୋର ପକେଇଦେଲେ ମୋ ପାଟି ପୁରା ପୋଡିଗଲା ହାତରେ। ମୁଁ ସେଥିପାଇଁ ଆସିନା କୋଲା ପିଇଲି। ଏଠି କଣ ଦାନ୍ତ ସଫା କରିବା ପାଇଁ କଣ ପାଉଡର ଆସିଛି ଏଠି।
ପର ପିସ୍ 20 ଟଙ୍କା ଦାମ। କମ୍ପାନୀ ପ୍ରଚାର ପାଇଁ କମ୍ପାନୀ ଅଫର ଦଉଛି, ଗୋଟିଏ କଳା କିଣିଲେ ଧଳାଟା।
ଯାହାର ସବୁ ଗୁଟକା ପାନ ଖାଇକିନା ଦାନ୍ତ ସବୁ ଖରାପ ହେଇଛି, ୟାକୁ ମାରିଲେ ଭାଇ କହୁଛନ୍ତି କଣ ଭଲ ହେଇଯିବ, ସଫା ହେଇଯିବ ଦାନ୍ତ।
କଳା ହଉଛି ପାନ ଖାଇକି କଳା ଦାନ୍ତ। ଦାନ୍ତର ଯେତେ ପୁରୁଣା ଦାଗ, ଯେତେ କଳା ଦାଗ, 80 ବର୍ଷର ଦାଗ, କଳା ଦାନ୍ତ ଧଳା ଯେତେ ପୁରୁଣା, ଗୋଟିଏ ସୋରିଷ ଭଳି ଯେମିତି ବ୍ୟବହାର କରିବେ, ବ୍ରଶ ନଚେ ଦାନ୍ତ କାଠି, ସନ୍ଧି ହାତରେ ଯିବନି, ବ୍ରଶ ନଚେ ଦାନ୍ତ କାଠି, ଫଡା ଫଡା ବକଳ ବାହାରିବ।
ସବୁ ଦାନ୍ତ ସଫା ହେବା ପାଇଁ ସବୁ ପାଉଡର ସବୁ,
ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପାଉଡର, କଳା ପାଉଡର ଗୋଟିଏ।
ଏସବୁ ପଥରରେ ସବୁ ଚଉରା ହେଇଛି।
ସବୁ ଆମେ ଯିବା, ଚାଲ ସାଙ୍ଗମାନେ ଯିବା। ସମୟ ବର୍ତ୍ତମାନ ଆସିକି ରାତି 9ଟା ହେଲାଣି। ଆମେ ଆସିଲା ବେଳେ ବହୁତ ପ୍ରବଳ ସବୁ ଧୂଳି, ସବୁ ରାସ୍ତା କାମ ଚାଲିଛି ସବୁ ଆମର ଚଣ୍ଡିଖୋଲ ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତା ସବୁ କାମ ଚାଲିଛି, ବହୁତ ଖରାପ ଅଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ରହୁଛି, ଜୟ ଜଗନ୍ନାଥ।